ଦେଇ ଘର ପାଇଁ ଫଳ କିଣା ଚାଲିଛି ଦ୍ୱିତୀୟା ଓଷା ପାଇଁ। ଯିବା ଦେଇ ଘରକୁ। ଆଉ ଦେଖନ୍ତୁ, ମାର୍କେଟରୁ ମୁଁ ଜିନିଷ ଫିନିଷ କିଣୁଛି ସବୁ। ସେଠି ଫଳ ଦୋକାନରେ ବର୍ତ୍ତମାନ ଅଛି। ଦିଅନ୍ତୁ, ବ୍ୟାଗ୍ କିଣା ହେଇଯାଇଛି। ବର୍ତ୍ତମାନ ଫଳ ନେବା। ମୁଁ ଆଗକୁ ଅପଡ଼େଟ୍ କରିବି ଆପଣମାନଙ୍କୁ। ଦିଅ ଭାଇ, ପରିବା ଦିଅ। ରସୁଣଟା, ରସୁଣ ପୁରଉନ, ଅଧ କେଜି ଦିଅ।
50।
ଏ ପରିବା ଚାଲିଛି କିଣା, ଦେଖନ୍ତୁ। ଆଉ ଜୋରରେ ବି ଖରା, କେଡ଼େ ଜୋର ଖରା ହେଉଛି ଆଜି। ଆଉ ତଥାପି ତ କିଣିବା, ଯିବା। ଟିକେ ବଡ଼ ବଡ଼ ଦିଅ ଭାଇ।
ବଡ଼।
ହଁ, ମିଠା ନେଇଯିବା।
ତାପରେ ଯୋଉ
ଆସି ପହଞ୍ଚିଗଲା ମୋ ଦହିବରା। ଚାଲନ୍ତୁ ଖାଇବା। ଖାସ କରି ଏଠି ଦହିବରାଟା ବହୁତ ବଢ଼ିଆ ହୁଏ, ଭେରି ଟେଷ୍ଟି। ଆପଣମାନେ ବି ଯେବେ ଆସିବେ ସାଲେପୁର, ଖାସ କରି ବିକଳାନନ୍ଦ ରସଗୋଲା ଦୋକାନ, ସେଠି ଆପଣମାନେ ଖାଇବେ ଆଉ ମୋତେ କହିବେ କମେଣ୍ଟ ମାଧ୍ୟମରେ। ଯଦି କେବେ ଆସିଛନ୍ତି, ଖାଇଛନ୍ତି, ସେଠିକାର କେମିତି ଟେଷ୍ଟଟା ମୋତେ ବି ଜଣେଇବେ। ଚାଲନ୍ତୁ, ମୁଁ ଖାଇ ନେଉଛି। ରସଗୋଲା ବି ପାର୍ସଲ କରିଦେଇଛି, ନେବା କାଉଣ୍ଟରରୁ, ତାପରେ ଯିବା ଦେଇଘର। ଆଉ ସେଠି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ମଉସା, ଟିକେ ଦହିବରା ଦେଇଦିଅନି ପାର୍ସଲ। ହଁ, 6 ପିସ୍ ଦେଇଦିଅ। ଟିକେ ଦହିବରା ନେଇଯିବା, ବହୁତ ଟେଷ୍ଟି। ଆଉ ଆମ ଝିଅ ପୁଅ ଖାଇବେ, ମୋ ଭଣଜା ଭାଣିଜୀ। ଦେଖନ୍ତୁ, ଯେମିତି ଦେଖାଯାଉଛି ବି ସେମିତି, ମାନେ କ୍ୱାଲିଟି ବି ସେଇଭଳିଆ, ବହୁତ ବଢ଼ିଆ ଟେଷ୍ଟ କିନ୍ତୁ। ଚାଲନ୍ତୁ ନେଇଯିବା ଦହିବରା, ତାପରେ ଯିବା। ଆଉ ସେଠୁ ମିଠା ନେଇଯିବା। ମିଠା ନେଇକି ତାପରେ ଆମେ ଯିବା ଦେଇ। ଆଉ ଖାସ କରି ତାଙ୍କ ପିଲାମାନଙ୍କର ବିହେଭିଅର ଆଉ ଫୁଡ଼୍ ସବୁ ବହୁତ ବଢ଼ିଆ। ଦେଖନ୍ତୁ, ସୁନ୍ଦର ବାତାବରଣ ଆଉ ବଢ଼ିଆ ହାଇଜେନିକ୍ ୱେରେ ବି ସେ ପ୍ରସ୍ତୁତ କରୁଛନ୍ତି। ମୁଁ ସାର୍ ଟିକେ ଦହି ଦେଲ ନା ଅଧିକ? ଚାଲନ୍ତୁ, ପାର୍ସଲ ତ ହେଇଗଲା, ଯିବା। ସେଇ ମଝିଟାରୁ ଦିଅ ଭାଇ। ହଁ, ଦେଖନ୍ତୁ କି ସୁନ୍ଦର ମିଠା, ବଢ଼ିଆ ହେଇଛି। ସେଠୁ ମିଠା ବି ନେଇଯାଉଛି। ଦେଇଦିଅ ଭାଇ, ନେଇଯିବା। ସୁନ୍ଦର ଗଛ ଲଗେଇ ଦେଇଛନ୍ତି ଭିତରେ। ପାର୍ସଲ ହେଉଛି, ତାପରେ ଯିବା ଆମେ ନେଇକି। ଦେଇଦେଲେ, ପାର୍ସଲ ହେଇଗଲା, ଯିବା। ମିଠାଟା
କଣ ହେଲା ଏଇଟା? ଏଇ ପ୍ୟାକେଟଟା, ଏଠି ଗୋଟେ ପ୍ୟାକେଟ ସେଇଟା ନେଇଗଲୁ।
ହେଇଯାଇଛି ଏବେ। ହଁ, ଦେଇଦେଉଛି। 20 ଟଙ୍କିଆ ଅଛି। ହେଇଯାଇଛି, ପାର୍ସଲ ହେଇଗଲା। ଏବେ ସବୁ ହେଇଗଲା। ଆଉ ଚାଲନ୍ତୁ, ଏବେ ମୁଁ ବାହାରିଲି, ଯିବା।
ଯିବା, ଯାଇକି ଦେଇ ଘରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖାଉଛି। ଝିଅ ପୁଅ ପାଇଁ ଟିକେ କୁରକୁରେ ବିସ୍କୁଟ ନେଇଯିବା। ଚାଲନ୍ତୁ, ବିସ୍କୁଟ ଟିକେ ଦିଅ ମଉସା।
ହଁ, ଆଚ୍ଛା, ବିସ୍କୁଟ କୋଉଟା?
ଇ ଟାଇମ୍ ନାଇଁ, ଇ ଟାଇମ୍ ଏଇଟା ବୋଧେ,
ସେଇଠି ଅଛି। ହଁ, ସେଇ ଆଗରେ ଅଛି, ଆଗରେ ଅଛି।
ଏଇଟା ନା?
ହଁ।
ହଁ, ଆଉ ଟିକେ କୁରକୁରି ହରିକା ଦିଅ। କୁରକୁରି ତ ନୁହେଁ, ଲେଜ୍ ଦିଅ, ଲେଜ୍
ସେଇଠି ଅଛି।
ନେଇଯାଉଛି। ତାପରେ ଆମେ ଯିବା। ଦେଖିଦିଅନ୍ତୁ, ଚାଲନ୍ତୁ। ଦେଖନ୍ତୁ ମଉସାଙ୍କ ଦୋକାନ ଆପଣଙ୍କର ସାଲେପୁର ମାର୍କେଟରେ, ଯିଏ ଆସିଲେ ଦେଖିବେ ଆପଣ। ଚାଲନ୍ତୁ ଏବେ ଯିବା, ଏବେ ଯିବା, ଚାଲନ୍ତୁ ଦେଇ ଘରକୁ। ଆସି ପହଞ୍ଚିଗଲି ଭଉଣୀ ଘରେ। ଚାଲନ୍ତୁ ଘର ଭିତରକୁ ଯିବା। କିଏ ଅଛ ରେ? ଆରେ ତୁ କ'ଣ ଜଗିକି ବଇଥିଲୁ କିରେ? ନିଅ ନିଅ, ରହିଲା ତ ଜିନିଷ ସବୁ। ଇଏ ହେଉଛି ମୋର ଗୋଟେ ବୋଲି ଭଉଣୀ, ଦେଖିଦିଅନ୍ତୁ ଇଏ। ଆଉ ନନା ହେରିକା,
ନନା ବାହାରକୁ ଯାଇଛନ୍ତି।
ଆଉ ଏଠି ତାଙ୍କ ବେଡ଼ରୁମ୍। ଆଉ ମୁଁ ତ ଏଇ ଆସିକି ପହଞ୍ଚିଲି। ଚାଲନ୍ତୁ ଟିକେ ମୁଁ ଧୁଆ ଧୋଇ ହେଇପଡ଼େ। ଏ କ'ଣ ଶାଗ କରିଥିଲୁ କି ଛୁଆ ସବୁ?
ମୁଁ ଶାଗ ସ୍କୁଲ ଯାଇଛି।
ଆଉ ଏଠି ଇଏ, ଆଉ ଏଟା ତ ଇଏଟା। ଚାଲନ୍ତୁ ତାକୁ ଦେଖିଥାନ୍ତୁ। ଏଟା ତା ରୋଷେଇ ଘର, ଦେଖନ୍ତୁ। ମୁଁ ତ ଏବେ ଆସିକି ପହଞ୍ଚିଲି। ମୁଁ ପୁରା ଦେଖନ୍ତୁ କେମିତି ଝାଳମାଳ ହେଇଯାଇଛି। ଆଉ ଚାଲନ୍ତୁ ମୁଁ ଟିକେ ଧୁଆ ଧୋଇ ହେଇପଡ଼େ, ଫ୍ରେଶ୍ ହେଇଯାଏ। ତାପରେ ଆମ ଛୁଆ ବି ଆସିଯାଇଥିବେ ସ୍କୁଲରୁ, ମୁଁ ଆପଣଙ୍କୁ ତାଙ୍କ ସହିତ କଥା କରେଇବି। ଆଉ ସେ ତ ଖାଇକି ଆସିଥିଲେ ଆମେ ଦହିବରା। ଆଉ ଟିକେ ପାଣି ଦେ ଯିବା, ମୁଁ ଯାଉ ଟିକେ ଧୁଆ ଧୋଇ ହେଇକି ଆସୁଛି, ତାପରେ ମୁଁ ଆଗକୁ ଆପଣଙ୍କୁ କହୁଛି। ଚାଲନ୍ତୁ। ଗଲେ ମୋର ଏକର ବିଳା ବିଶିକେଶନ ଆଉ ଭାଞ୍ଜା ମୋର। ଦେଖନ୍ତୁ ତା ଦାନ୍ତ କେମିତିଆ ନାହିଁ, ଦେଖା ଦେଖା ଦାନ୍ତ ଦେଖିଆ। ଦେଖନ୍ତୁ ତା ଦାନ୍ତ ଗୁଡ଼ା ସବୁ ପୋକ ଖାଇଯାଇଛି। ଟୋପି ଫୋପି ପିନ୍ଧି ଗୋଟେ ପୁଲିସରେ କ'ଣ। ଚାଲ ଘରକୁ। ଦେଖନ୍ତୁ ଇଏ ମୋ ଭିଣେଇ ନନା।
କି ବେଶରେ ବଇଛନ୍ତି?
ଆଉ ତୋର କ'ଣ ଚାଲିଛି କହ ଏବେ? କ'ଣ ଧୋଇଲୁଣୁ ବେ?
ବାସନ ମଜା ଚାଲିଛି।
କ'ଣ ରୋଷେଇ ସଇଲା କି? ମୁଁ ଶୋଇପଡ଼ିଥିନି।
ହଁ,
ଶାଗ ଭଜା ଆଉ ବଢ଼ିଆ। ଆଉ କ'ଣ କରୁଛୁ ବା ମୋ ପାଇଁ? ଏଇଟା କ'ଣ?
ସେଟା ବିରିୟାନୀ ହେଇଛି, ଭେଜ ବିରିୟାନୀ।
ଏଇଟା କି ବିରିୟାନୀ?
ଟିକେ ନେଇଯାଅ।
ଭେଜ ବିରିୟାନୀ। ହଉ ଦେଖିବା, ଆ ଖାଇବା ଦିହାଙ୍କ ଆମେ। ତାର ବିରିୟାନୀ ଖା, ବିରିୟାନୀ ଖା, ତୋର ତ ବିରିୟାନୀ ଭାରି ପ୍ରେମୀ।
ବିରିୟାନୀ ଖାଇଥିଲି।
ଇଏ ବହି ତୋର, ଇଏ ଏଟା କ'ଣ? ଏଟା କ'ଣ ଟମ୍ ଆଣ୍ଡ ଜେରି? ଏଇଟା ତ ବ୍ୟାଗ୍। ହଁ ହଉ ହଉ, ଦେ ବ ବ ବ ଉପରେ ବ, ଖା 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 ଖା। ଭୋକିଲା ହେଇକି ଆଇଛୁ। କେତେବେଳେ ଯାଇଥିଲୁ?
ଗଲାଣି ସକାଳୁ ପୁଅ 6:30।
ଆଉ ଟିକେ ଲୋକଙ୍କୁ ହାଇ କହିଦିଅ, ହାଇ କହିଦିଅ, ହାଇ ହାଇ କହ।
ହାଏ କହୁନ।
ହାଇ ପାଟି ଫିଟୁନି, ଇଏ କ'ଣ ଜଡ଼ା ହେଇଗଲା କି? ହାଏ କହୁନୁ ଜୋରରେ, ହାଏ।
ହାଏ।
ଆଉ ଭଲ ଅଛନ୍ତି ପଚାର।
ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ଆପଣମାନେ ଭଲ ଅଛନ୍ତି?
ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆଚ୍ଛା, ଟିକେ ଟିକେ ଜାଣିପାରୁନି କିଛି ନା, ନୂଆ ନୂଆ କ୍ୟାମେରା ଆଗକୁ ଆଉଛି ତ ପିଲାଟା।
କହିବା
ଆଚ୍ଛା ହଉ, ଖାଅ ଖାଅ। ହଉ ଚାଲନ୍ତୁ ଟିକେ ଖାଇଦେବା ଏଇଥିରୁ। କ'ଣ ବିରିୟାନୀ ସ୍ପେଶାଲ ବୋଧେ ମୋ ପାଇଁ ଆଣା ହେଇଥିଲା କି କ'ଣ? ଆଚ୍ଛା ହଉ ଚାଲନ୍ତୁ ଖାଇଦେବା। ଆସିଗଲା ଆମ ଝିଅ, ଆସିଲା ଭାଣିଜୀ ମୋର, ଦେଖନ୍ତୁ ସ୍କୁଲରୁ। ହଁ ହେଲା ହେଲା, ଚାଲ। କେତେବେଳେ ଯାଇଥିଲ ସ୍କୁଲ?
10ଟା ବେଳେ।
10ଟା ବେଳେ ନା 6ଟା ବେଳେ ଯାଇଛି।
ଆଚ୍ଛା ହଉ, ଯେ ପାଲ୍ଟି ପକେଇକି ଇଏ କର। ତୁ କ'ଣ ଏଗୁଡ଼ା ସବୁ ସଜାଡ଼ୁଛୁ?
ହଁ,
ଏଗୁଡ଼ା ସବୁ ଯେଉଁଟା ଆଣା ହେଇଥିଲା ଖୋଲିଛୁ?
ପରିବା।
ସାର୍ଟଟା ଭଲ ହେଇଛି ନା? ଦେଖ ଟିକେ
ହଁ,
ହେଇଛି।
ହୁଁ।
ଏଇଟା ଦହିବରାଟା କୋଉଥିରେ? ଏଇଟା ବୋଧେ। ଏଇଟା ଖୋଲିକି ଛୁଆଙ୍କୁ ଦେ ଖାଇବାକୁ ସାଙ୍ଗେ ସାଙ୍ଗେ। ଭେରି ଟେଷ୍ଟି, ଭଲ ଲାଗିଲା।
ଗାଧେଇବୁ?
ଏଇଟା ଟିକେ ପୁରେଇ ଦେ ଫଳ ଫଳ। ଆଚ୍ଛା ହଉ, ତମେ ଖାଇସାଇଲ? ଆଁ, ଇଏ ଗାଧେଇଛି ନା?
ନାଇଁ ବାଇଆ ଗାଧେଇନି।
ଆଉ କ'ଣ କହ ଟିକେ ଭାଙ୍ଗା ହେବା। ଆଉ ଖାଇବୁନୁ ଝିଅ? ଖାଇଦେ। ଦେଖନ୍ତୁ, ବାରିଟା ଦେଖଉଛି କେତେ ସୁନ୍ଦର ହେଇଛି, ଜଙ୍ଗଲ ଭଳିଆ ସବୁ ବାରି ସୁନ୍ଦର ହେଇଛି। ଏଠି ତାଙ୍କର ଗୋଟେ ମିନି ପାର୍କ କରିଛନ୍ତି ଏଠି ବସିବାକୁ। ଏଠି ଛୁଆଙ୍କ ପାଇଁ ଦୋଳି ବି ଲାଗିଛି। ଗୋଟେ ମିନି ପାର୍କ ବନେଇଛନ୍ତି ନିଜ ବାଡ଼ିରେ। ଦେଖନ୍ତୁ, ବଢ଼ିଆ ପରିବେଶ। ଯାହା ହଉ, ଏବେ ଟିକେ ଖରା କମିଯାଇଛି, ଭଲ ଲାଗୁଛି। ନହେଲେ ଆସିଲା ବେଳେ ଏତେ ଜୋରେ ଖରା ହେଉଥିଲା, ଆପଣମାନେ ଦେଖିଥିବେ, ଭାରି ଟେନସନ୍ ଥିଲା ମଣିଷ। ଆଉ ଟାଙ୍କିଟା, ବୃନ୍ଦାବତୀ ମା ସବୁ।
ଖାଇଲୁ ଆଉ?
ହଉ ଚାଲ, ବର୍ତ୍ତମାନ ଖାଇବା ରେଡ଼ି। ଚାଲ ଧୋଇହବା।
ଖାଇବ ଦିଅ।
ତମେ ଦି ଜଣ ଖାଇବ ନା ଖାଇବ ନାହିଁ? ଚାଲ।
ଡାଲି,
ଡାଲମା ତ ଡାଲମା, ଶାଗ, ସେଟା ହେଉଛି ଆମର ଆଳୁ ନା ସରି କାକୁଡ଼ି ସାଲାଡ଼, ତାପରେ ପୋଟଳ ଆଳୁ ଭଜା, ଏଟା ପୁଣି ବାଇଗଣୀ ଛଣା ହେଇଛି, ପାମ୍ପଡ଼, ଆଉ ସାଧା ଦିନ। ଠିକ୍ ଅଛି, ଏତେ କାମ କରିଦେଲୁ ଏତେ କମ୍ ସମୟରେ। ଆଉ
ଲେମ୍ବୁ ଘିଅ, ଅରୁଆ ଭାତ,
ଲେମ୍ବୁ, ପୁଣି ଘିଅ, ପୁଣି ଲୁଣ, ପୁଣି ପାଣି ସବୁ ଅଛି।
ଅରୁଆ ଭାତ।
ଆମେ ଖାଉଛୁ ଆଉ ଖାଇକି ପୁଣି ଯିବା। ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଜଣେଇବି, ଦେଖେଇବି। ଚାଲନ୍ତୁ ଏବେ ଖାଇଦେବା, ଭୋକ ବି ହେଲାଣି। ଟାଇମ୍ କେତେ? ଟାଇମ୍ କେତେ?
ଟାଇମ୍ 1:03, 1 ହେଲାଣି।
ଗୋଟେ ହେଇଗଲାଣି। ଚାଲ ରହୁଛି। ପୂଜା ଚାଲିଛି, ସଂକ୍ରାନ୍ତି ପୂଜା। ହଁ, ନମସ୍କାର। ଆପଣ ତ ଯାଇଥିଲେ ବାହାଘର ବେଳେ, ଆଉ ବାହାଘର ବେଳେ ଆପଣ ତ ଯାଇଥିଲେ ଆଉ। ହଁ,
ନାଇଁ ମ
ସେତେବେଳେ ଟିକେ କମ୍ ମୋଟା ଥିଲେ, ଏବେ ଟିକେ ଆଉ ମୋଟେଇ ଯାଇଛନ୍ତି।
ନା ମ, ମୁଁ ଜାଣିଥିଲି।
ଆଉ
ହେ ଭଗବାନ, ମୁଁ କ'ଣ ଚିହ୍ନି ପାରୁନି ନା କ'ଣ?
ଆଉ ଯାଇନଥିଲୁ?
ଯାଜପୁର ରୋଡ ଯାଇଥିଲ ଯୋଉ?
ନା ମ, ମୁଁ ତା ବାବୁ
ମନ ରହୁନି ବୁଝିଲ।
କ'ଣ ଆଉ
ଯାଇଥିଲି।
ଆଉ ଯାଇଥିଲ ଗାଡ଼ିରେ ମନେ ପଡି ଯୋଉ ବାହାଘର ହେଲା ହୋଟେଲରେ, ଯୋଉ ହୋଟେଲରେ
ନା ଯାଜପୁର ରୋଡ଼ ଯାଇଛନ୍ତି ଆମ ବାହାଘର ଦେଇ ବାହାଘର।
ଆଉ କୋଉଠି ଯାଇଥିଲ ତମେ?
ବାହାଘର ହେଲା।
ଯାଇନଥିଲ?
ଆଉ ମନେ
ତୁ କଥା
ଆର ପୁଣି କିଏ ଗଲା? ଆରେ ତମେ ଯାଇଥିଲ ହୋଟେଲ ଯୋଉ ବାହାଘର ରାତିରେ ବସରେ ଯାଇଥିଲ ଯୋଉ ଆମେ ହୋଟେଲ ଭିତରେ ବାହାଘର ହେଲା, ତାଙ୍କ ନନା ଯୋଉ ଆଇଥିଲେ ଏମିତି ଗେରୁଆ ବସ୍ତ୍ର ପକେଇ, ମନେ ପଡ଼ିଲା?
ମୋର ଆଉ
ବହୁତ 20 ବର୍ଷ ହେଲାଣି ବାହାଘର।
କେତେ ବର୍ଷ ହେଲାଣି ମନେ ରହିବ?
କ'ଣ 10
କେତେ ବର୍ଷ? 20।
ତାର ମନେ ଅଛି। ତାର ଏଠିକି ଯାଇଥିଲି।
ଏ ସିନ୍ଦୁର ଫିନ୍ଦୁର ଦେଇଦେଲ ଗାଡ଼ିରେ?
ଭୀମସେନ ପ୍ୟାଲେସ୍ ଯାଇନଥିଲ?
ଫ୍ୟାନ୍ଟେ ମାରେ, ଫ୍ୟାନ୍ ମାରେ, ବସିବେ ବସିବୁ। ଫ୍ୟାନ୍ ମାରୁ,
ବସ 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 ବସ।
ଫ୍ୟାନ୍ ମାରୁ।
ଫ୍ୟାନ୍ ସାଙ୍ଗେ ସାଙ୍ଗେ ବୁଲିଲା ଭାଇ, ବୁଲ ହବନି।
କଣ ଏଠି
ଆଉ
ମୁଁ ଦୀପ ହାଡ଼େ
ଜଳ ବସିବୁନି ଗରମରେ, ଏତେ ଗରମ।
ଦୀପଟା।
ହଉ, ମୁଁ ଯାଉଛି। ଆଁ ଚାଲିଲି, ମୁଁ ଏବେ ଚାଲିଲି ଘରକୁ ଯିବା, ଘରକୁ ପଳେଇବା ଏବେ। ଘରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଜଣେଇବି। ବାଏ।